ଯେ ନବୀନ ପଟ୍ଟନାୟକ ସରକାରରେ ଗୋଟେ ବ୍ରିଟିଶ ଶାସନ ଭଳିଆ ସରକାର ଚାଲିଥିଲା। ସିଏ ଜଣେ ରାଜତନ୍ତ୍ର ଭଳିଆ ଲୋକଙ୍କଠୁ ଦୂରରେ ରହୁଥିଲେ ଏବଂ ପ୍ରଶାସନ ଚାଲିଥିଲା ବାବୁମାନଙ୍କ ମାଧ୍ୟମରେ। ନାଇଁ, ଏ ତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। 24 ବର୍ଷର ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଏକ ଭ୍ରଷ୍ଟ ସରକାର ଥିଲା ଏବଂ ମହାପ୍ରଭୁ ତାଙ୍କ କବଳରେ ଥିଲେ। ତେଣୁ ବିଜେପି ସରକାର ଆସିଲା, ମହାପ୍ରଭୁ ତାମିଲଙ୍କ କବଳରୁ ମୁକ୍ତ ହେଲେ ଏବଂ ଓଡ଼ିଶାବାସୀ ସମସ୍ତଙ୍କ ସରକାର ଏଟା। ମୁଁ ନିମନ୍ତ୍ରଣ ଦେବି ଓଡ଼ିଶାବାସୀଙ୍କି, ଆମ ଭାଇ ଭଉଣୀମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କି ଯେ ଆପଣମାନେ ଆସି ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଗ୍ରହଣରେ ଆପଣ ଯୋଗ ଦେବେ। ଏଟା ବହୁତ ହି ଭଲ ହେବ, ଏଇଟା ଆଶୀର୍ବାଦ ହେବ। ଲୋକଙ୍କ ଆଶୀର୍ବାଦରୁ ନୂଆ ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାକୁ ଏକ ନୂଆ ଦିଗ୍ଦର୍ଶନ ଦେବେ। ଏଇଟା ବହୁତ ଭାଗ୍ୟର କଥା। ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ ସରକାରରେ ଗୋଟେ ବ୍ରିଟିଶ ଶାସନ ଭଳିଆ ସରକାର ଚାଲିଥିଲା। ସିଏ ଜଣେ ରାଜତନ୍ତ୍ର ଭଳିଆ ଲୋକଙ୍କଠୁ ଦୂରରେ ରହୁଥିଲେ ଏବଂ ପ୍ରଶାସନ ଚାଲିଥିଲା ବାବୁମାନଙ୍କ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ନିଜେ ଆସିକରି ଲୋକଙ୍କ ମଧ୍ୟରେ ଏଇଟା ସାବ୍ୟସ୍ତ କରିଦେଉଛନ୍ତି ଯେ ଏଇଟା ଲୋକଙ୍କ ସରକାର, ଓଡ଼ିଶା ଲୋକଙ୍କ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ, ସମସ୍ତେ ଲୋକଙ୍କ ମଧ୍ୟରେ ଶପଥ ଗ୍ରହଣ କରିବେ। ସେଇଟା ବଡ଼ ଦୁର୍ଭାଗ୍ୟର ବିଷୟ ଥିଲା। ଆମ ଲୋକମାନେ ନିଶ୍ଚୟ ହୃଦବୋଧ କରୁଥିଲେ, କିନ୍ତୁ ଜନତା ଜନାର୍ଦ୍ଦନ ସେମାନେ ଉଚିତ ମନେ କରୁଥିଲେ ଯେ ତାଙ୍କୁ ଭୋଟ ଦେଉଥିଲେ। ମେ ବି ଅପୋଜିସନ୍ ସେତିକି ବାର୍ତ୍ତାଟା ନେଇକରି ଲୋକଙ୍କ ମଧ୍ୟରେ ଯାଇପାରୁନଥିଲେ, କିନ୍ତୁ ଏହାର ସବୁ ଅନ୍ତ ଘଟିଲା। ବିଜେପି ଲିଡରସିପ୍ ଏଇ ବାର୍ତ୍ତାଟା ଯେ ରାଜତନ୍ତ୍ରରେ ପରିଣତ ହୋଇଯାଇଛି ଓଡ଼ିଶା, ଏଇ ବାର୍ତ୍ତାଟା ନେଇକି ଲୋକଙ୍କ ମଧ୍ୟରେ ସଫଳତାପୂର୍ବକ ଗଲା ଏବଂ ଲୋକ ବି ହୃଦବୋଧ କଲେ ଯେ ଆମେ ପ୍ରକୃତରେ କିଛି ମୁଷ୍ଟିମୟ ଲୋକଙ୍କ ହାତରେ ପୁରା ହାଇଜାକ୍ ହେଇ ରହିଯାଇଛୁ। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସରକାର, ଏଇଟା ଆପଣମାନଙ୍କ ସରକାର, ଏଇଟା ସମସ୍ତ ଓଡ଼ିଶାବାସୀଙ୍କ ସରକାର। ଏଥିରେ ଏତେ ଖୋଲାପନ ଅଛି ଯେ ଆପଣ ଦେଖନ୍ତୁ, ଶପଥ ଗ୍ରହଣ ସମାରୋହ ବି ଲୋକଙ୍କ ମଧ୍ୟରେ ଜନତା ମଇଦାନରେ ହେଉଛି, ରାଜଭବନରେ ହେଉନାହିଁ। ତେଣୁ ଏଇଟା ଇଣ୍ଡିକେସନ୍ ଦେଉଛି ଯେ ଏଇଟା ଗଣତାନ୍ତ୍ରିକ ସରକାର ଏବଂ ଲୋକମାନଙ୍କ ସରକାର। ଦେଖନ୍ତୁ, ସନ୍ନ୍ୟାସ ନେବା କଥା ତ ତାଙ୍କ ନିଜି ଡିସିସନ୍, କିନ୍ତୁ ଭି.କେ. ପାଣ୍ଡିଆନଜୀ ଗୋଟେ ଅଫିସରର ଗାରିମାଟାକୁ ତଳକୁ ଖସେଇ ଦେଲେ। ସଦାବେଳେ କୁହାଯାଏ ଯେ ଅଫିସର ଆଣ୍ଡ ଜେଣ୍ଟଲମ୍ୟାନ୍, ଅଫିସରର ଗୋଟେ ଗାରିମା ଥାଏ, ସେ ଗାରିମାଟାକୁ କେଉଁଠି ନା କେଉଁଠି ପାଣ୍ଡିଆନ ବାବୁ ଖସେଇ ଦେଲେ। ତେଣୁ ତାଙ୍କ ପାଖରେ ସନ୍ନ୍ୟାସ ନେବା ଛଡ଼ା କୌଣସି ବିକଳ୍ପ ନଥିବ। ଏବଂ ଯେଉଁ କରପସନ୍ ଚାର୍ଜେସ୍ ସବୁ ଘେରିକି ରହିଛି ଓଡ଼ିଶା ସରକାରକୁ ଗତ 24 ବର୍ଷ ହେଲା, ସେ କରପସନ୍ ଚାର୍ଜେସ୍କୁ ଫେସ୍ ତ କରିବାକୁ ପଡ଼ିବ। ଆପଣ ସନ୍ନ୍ୟାସ ନିଅନ୍ତୁ ବା କ'ଣ ହେବ, ସେ ତ ଆଗକୁ law will take its own course. ନାଇଁ, କେହି ମନା କରୁନାହାନ୍ତି ତ। ବ୍ୟୁରୋକ୍ରାଟଙ୍କ ଆବଶ୍ୟକତା କୌଣସି ବି ସରକାରରେ ସଦୈବ ବହୁତ ତାଙ୍କର ଗୋଟେ ଅହମ ରୋଲ୍ ଥାଏ। ଅଫିସରଙ୍କର ଗୋଟେ ମେଜର ରୋଲ୍ ଥାଏ ପଲିସି ମେକିଂରେ, ପଲିସି ଇମ୍ପ୍ଲିମେଣ୍ଟେସନରେ ଏବଂ ସିଏ ସେଇ ହଦ ଭିତରେ ରହିକିରି କାମ କରନ୍ତି। ହେଇଥିପାଇଁ କୁହାଯାଏ ଅଫିସର ଆଣ୍ଡ ଜେଣ୍ଟଲମ୍ୟାନ୍। ତେଣୁ ଅଫିସର ଲାଇକ୍ କ୍ୱାଲିଟିଜ୍ କ'ଣ? ତାମାନେ ମୁଁ ଅଫିସର ମାନେ ମୁଁ ଗୋଟେ ନିଜ ଦାୟରା ଭିତରେ ରହିକିରି ଲୋକସେବାଟା କରିବି। ଏଠି ପାଣ୍ଡିଆନ ବାବୁ ଦେଖେଇଲେ ଯେ ଅଫିସର ଜଣେ ପୁରା ଯେମିତି ନିଜ ଦାୟରା ଭିତରୁ ବାହାରି କରି ଗୋଟେ ପଲିଟିକାଲ ପାର୍ଟି, ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ପାଇଁ ଯେଉଁ କାମ କଲେ, ସେଇଟା ଉଚିତ ନୁହଁ। ଆଉ ସେଇଟା ଆଶା କରାଯାଉଛି ଯେ ଏ ସରକାରରେ ସେମିତି କିଛି ହେବ ନାହିଁ। ନାଇଁ, ସିଏ ତ ରିଟାୟାରମେଣ୍ଟ ନେଲେ, ଅବସର ନେଲେ, ଅବସର ନେଲା ପରେ ଓହ୍ଲେଇଲେ ରାଜନୀତିରେ, ଓହ୍ଲେଇକିରି ଗଣତାନ୍ତ୍ରିକ ପ୍ରୋସେସରେ ସେ ଛିଡ଼ା ହେଲେ ଏବଂ ଭୁବନେଶ୍ୱରର ଜନତା ତାଙ୍କୁ ଦୁଇ ଦୁଇ ଥର ଏମ୍ପି ବୋଲିକିରି ତାଙ୍କୁ ଇଏ କଲେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ବ୍ୟୁରୋକ୍ରାଟ୍ସକୁ ତ କେହି ମନା କରୁନାହାନ୍ତି। ସେମାନେ ଅବସର ନେଇକରି ସେ ଓହ୍ଲେଇକି ରାଜନୀତିରେ ଗଣତାନ୍ତ୍ରିକ ପ୍ରୋସେସରେ ଆସିପାରିବେ, ବ୍ୟୁରୋକ୍ରାଟ୍ ଆସିପାରିବେ, ବିଜନେସମ୍ୟାନ୍ ଆସିପାରିବେ, ସମସ୍ତେ, କାହାରିକି ରାଜନୀତିରେ ମନା ନଥାଏ। କିନ୍ତୁ ଆପଣ ଅଫିସର ହେଇକିରି ସରକାରରେ ଥାଇକିରି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରିବେ, ସେଇଟା ଉଚିତ ନୁହଁ।